ଯେତେବେଳେ ଆମେରିକାର ରାଷ୍ଟ୍ରପତି ଜୋ ବାଇଡେନ୍ ରୁଷ ବିରୋଧରେ ପରୋକ୍ଷ ଯୁଦ୍ଧ ପାଇଁ ଏକ ବ୍ୟାପକ ପ୍ରସ୍ତୁତି ଆରମ୍ଭ କରିଛନ୍ତି, ଆଉ ନେଟୋର ହେଡକ୍ୱାର୍ଟର ବେଲଜିୟମର ବ୍ରସେଲ୍ସରେ ୟୁକ୍ରେନ୍ ସମିଟ୍ ହୋଇଛି, ଯେଉଁଥିରେ ନେଟୋ ଦେଶର ପ୍ରତିନିଧିମାନେ ଯୋଗ ଦେଇଛନ୍ତି। ୟୁକ୍ରେନ୍ ସୀମାରେ ଥିବା ପୋଲାଣ୍ଡ ଗସ୍ତରେ ଆସି ରୁଷିଆ ବିରୋଧରେ ଲଗାଯାଇଥିବା କଟକଣାକୁ ଦୃଢ଼ୀଭୂତ କରିବା ପାଇଁ ଆଉ ଯୁଦ୍ଧାସ୍ତ୍ର ସମେତ ସମସ୍ତ ସହାୟତା ୟୁକ୍ରେନ୍କୁ ଯୋଗାଇ ଦେବା ପାଇଁ ବ୍ୟାପକ ଆୟୋଜନ କରୁଛନ୍ତି ଆମେରିକାର ରାଷ୍ଟ୍ରପତି। ସେତିକି ବେଳେ ଦିନ ବଢ଼ି ବଢ଼ି ଚାଲିଛି, ଯୁଦ୍ଧ ଦ୍ୱିତୀୟ ମାସରେ ପହଞ୍ଚିଛି, କିନ୍ତୁ ସରୁନାହିଁ। ପୁଟିନ କେବେ ଭାବିନଥିଲେ ଏହି ଯୁଦ୍ଧ ମାସାଧିକ କାଳ ଚାଲିବ, ବାଇଡେନ୍ ଏତେ ସକ୍ରିୟ ହୋଇଯିବେ, ନେଟୋ ଦେଶଗୁଡ଼ିକୁ ଏକତ୍ରିତ କରି ଏକ ବଡ଼ ଶକ୍ତି ପୁଟିନଙ୍କ ସହିତ ପରୋକ୍ଷ ଯୁଦ୍ଧରେ ସାମିଲ ହୋଇଯିବ। ଯୁଦ୍ଧରେ ଆକ୍ରମଣର ଶିକାର ହୋଇଥିବା ଦେଶ ଆଉ ଆକ୍ରମଣ କରୁଥିବା ଦେଶ ଉଭୟ କ୍ଷତିଗ୍ରସ୍ତ ହୁଅନ୍ତି। ଯିଏ ଯୁଦ୍ଧ କରେ ତାକୁ ମଧ୍ୟ ମୂଲ୍ୟ ଦେବା ପାଇଁ ପଡ଼େ। ଏବେ ୟୁରୋପ ଆଉ ଆମେରିକାର ମିଳିତ ଶକ୍ତିକୁ ସାମ୍ନା କରୁଛନ୍ତି ପୁଟିନ। ଏବେ ପ୍ରଶ୍ନ ଉଠୁଛି, ଏଭଳି ଏକ ପରିସ୍ଥିତି ପାଇଁ ପୁଟିନ ପ୍ରସ୍ତୁତ ଥିଲେ ତ? ପୁଟିନ ବୁଝିପାରିନଥିବା କିଛି କଥାକୁ ନେଇ ଏବେ ଚର୍ଚ୍ଚା ବଢ଼ିଛି। କ'ଣ ଭୁଲ କଲେ ପୁଟିନ? ପ୍ରାଥମିକ ଅବସ୍ଥାରେ ରୁଷିଆର ସେନା ପୂର୍ଣ୍ଣ ପ୍ରସ୍ତୁତି ନେଇ ୟୁକ୍ରେନ୍ ଉପରେ ଆକ୍ରମଣ କରିନଥିଲା। ଯୁଦ୍ଧ ଏତେ ଦିନ ଚାଲିବ ବୋଲି ରୁଷିଆ କେବେ ଚିନ୍ତା ମଧ୍ୟ କରିନଥିଲା। ୟୁକ୍ରେନ୍କୁ ଦୁର୍ବଳ ଭାବି ରୁଷିଆ ଆକ୍ରମଣ କରିଥିଲା, କିନ୍ତୁ ୟୁକ୍ରେନ୍ ରୁଷିଆକୁ ବହୁଦିନ ପର୍ଯ୍ୟନ୍ତ ଅଟକାଇବାରେ ସକ୍ଷମ ହୋଇଛି ଏବଂ ଏହା କେବେ କଳ୍ପନା ମଧ୍ୟ କରିପାରିନଥିଲା ରୁଷିଆ। ରୁଷିଆର ଏୟାର ଷ୍ଟ୍ରାଇକ୍ ୟୁକ୍ରେନ୍ର ବାୟୁସେନାର ପ୍ରତିରୋଧ ବଳୟକୁ ଭେଦ କରିବା ପାଇଁ ସମ୍ପୂର୍ଣ୍ଣ ସକ୍ଷମ ହୋଇପାରିନାହିଁ। ପ୍ରଥମରୁ ୟୁକ୍ରେନ୍ ଉପରେ ବଡ଼ ଆକ୍ରମଣ କଲା ନାହିଁ ରୁଷିଆ। 30 ଦିନର ଯୁଦ୍ଧରେ ରୁଷ ୟୁକ୍ରେନ୍ରେ ଯେତିକି କ୍ଷତି ନ ପହଞ୍ଚାଇଛି, ତାଠୁ ଅଧିକ କ୍ଷତି ନିଜେ ସହିଛି। ସେହିଭଳି ରୁଷ ସେନାକୁ ଯେପରି ରାସନ ଏବଂ ଯୁଦ୍ଧାସ୍ତ୍ର ମିଳିବା କଥା ତାହା ମିଳିପାରୁନାହିଁ। ୟୁକ୍ରେନ୍ ସେନା ଏତେ ମାତ୍ରାରେ କଡ଼ା ମୁକାବିଲା କରିବ ବୋଲି ପୁଟିନ ଆଗରୁ କେବେ ଆକଳନ କରିପାରିନଥିଲେ। ରୁଷର ଆକ୍ରମଣ ପରେ ୟୁକ୍ରେନ୍କୁ ଆମେରିକା ଆଉ ନେଟୋ ଦେଶଗୁଡ଼ିକ ବିପୁଳ ପରିମାଣର ଅସ୍ତ୍ରଶସ୍ତ୍ର ଯୋଗାଇ ଦେଉଛନ୍ତି। ଏହିସବୁ ଅସ୍ତ୍ରଶସ୍ତ୍ର ରୁଷ ବିରୋଧରେ ବ୍ୟବହାର କରୁଛି ରୁଷର ସେନା। ୟୁକ୍ରେନ୍ ସେନା ବ୍ୟବହାର କରୁଥିବା ଷ୍ଟିଙ୍ଗର କ୍ଷେପଣାସ୍ତ୍ର ରୁଷ ବିମାନ ପାଇଁ ସବୁଠୁ ବଡ଼ ବିପଦ ପାଲଟିଛି। ଅତି ସହଜରେ ଏହି ଷ୍ଟିଙ୍ଗର ମିଜାଇଲକୁ ଗୋଟିଏ ଜାଗାରୁ ଅନ୍ୟ ଏକ ଜାଗାକୁ ନିଆଯାଇପାରୁଛି। ଏପରିକି ଜଣେ ସୈନିକ କାନ୍ଧରେ ରଖି ଏହାକୁ ବିରୋଧୀ ପକ୍ଷର ବିମାନକୁ ଲକ୍ଷ୍ୟ କରି ନିକ୍ଷେପ କରାଯାଇପାରୁଛି। ଅର୍ଥାତ୍ ୟୁକ୍ରେନ୍ ଛୋଟ ଦେଶ ହେଇପାରେ, ଏହାର ଶକ୍ତି ରୁଷିଆ ଠାରୁ ବହୁତ କମ୍ ହେଇପାରେ, କିନ୍ତୁ ଲଢ଼ିବାର ତାକତ ରଖିଛି ୟୁକ୍ରେନ୍। ନେଟୋ ଦେଶଗୁଡ଼ିକର ସହାୟତା, ଆମେରିକାର ସହାୟତା ୟୁକ୍ରେନ୍କୁ ବଳ ଯୋଗାଉଛି ଆଉ ପୁଟିନଙ୍କ ବିରୁଦ୍ଧରେ, ଏକ ମହାଶକ୍ତି ବିରୁଦ୍ଧରେ ଲଢ଼ିବା ପାଇଁ ପ୍ରେରଣା ଦେଉଛି। ଏ ଯୁଦ୍ଧ କେବେ ସରିବ କେହି କହିପାରିବେ ନାହିଁ, କିନ୍ତୁ ରଷିଆ ଯାହା ଭାବିଥିଲା, ପୁଟିନ ଯାହା ଭାବିଥିଲେ ତାହା ସତ ହେଇପାରୁନାହିଁ, ବାସ୍ତବିକତା ଠାରୁ ଦୂରକୁ ଯାଉଛି।